ପ୍ରିୟ ବନ୍ଧୁଗଣ, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଆମ୍ଭେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଯଦି ଆପଣ ଆମ ଏହି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରି ଡାହାଣ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ୍ଭର ପରବର୍ତ୍ତୀ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିଯିବ। ଆଜି ଆମ ଏହି ଅଧ୍ୟାୟର ପ୍ରସଙ୍ଗଟି ହେଲା ଆନନ୍ଦ କ'ଣ ବା ସୁଖ କ'ଣ ବା ଶାନ୍ତି କ'ଣ। ଏହା ଏକ ସୁନ୍ଦର ଓ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଏହି ସମଗ୍ର ଦୁନିଆର ପ୍ରତ୍ୟେକ ପ୍ରାଣୀ ପ୍ରତି ମୁହୂର୍ତ୍ତରେ ଯାହା ସବୁ କର୍ମ କରୁଛି, ସେଇ ଆନନ୍ଦ ପାଇବା ବା ଶାନ୍ତି ପାଇବା ବା ସୁଖ ପାଇବା ପାଇଁ ହିଁ କରୁଛି। ସେଥିପାଇଁ ଶ୍ରୀମଦ୍ ଭାଗବତ ଗୀତା ତୃତୀୟ ଅଧ୍ୟାୟ କର୍ମଯୋଗରେ ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ କହିଛନ୍ତି, ନହି କଶ୍ଚିତ୍ କ୍ଷଣମପି ଜାତୁ ତିଷ୍ଠତ୍ୟ କର୍ମକୃତ। ଅର୍ଥାତ୍ କୌଣସି ପ୍ରାଣୀ ଗୋଟିଏ କ୍ଷଣ ମଧ୍ୟ ସ୍ଥିର ରହୁନାହିଁ, ଶାନ୍ତି ବା ସୁଖ ବା ଆନନ୍ଦ ପାଇବାକୁ ହିଁ ସେ କର୍ମ କରି ଚାଲିଛି। ଗୋଟିଏ ନବଜାତ ଶିଶୁ ଜନ୍ମ ହେଲା ପରେ ସେ କାନ୍ଦେ କାହିଁକି? ଶିଶୁଟି ଜନ୍ମ ହେଲା ସମୟରେ ତାକୁ ଯେଉଁ କଷ୍ଟ ହେଲା, ସେଥିପାଇଁ ସେ କାନ୍ଦିଲା। ଅର୍ଥାତ୍ ତାକୁ କଷ୍ଟ ବା ଦୁଃଖ ଦରକାର ନାହିଁ। କ'ଣ ଦରକାର ନା ଆନନ୍ଦ ଦରକାର, ସୁଖ ଦରକାର। ଆସନ୍ତୁ ସେଇ ଆନନ୍ଦ, ସୁଖ, ଶାନ୍ତି କ'ଣ ଆଲୋଚନା କରିବା। ଏହି ପ୍ରଶ୍ନର ଉତ୍ତର ପାଇବାକୁ ମୁଁ ଅନେକ ଧର୍ମର ଗ୍ରନ୍ଥ ସାହିତ୍ୟମାନ ଅଧ୍ୟୟନ କରିଛି, କିନ୍ତୁ କେବଳ ଆମ ହିନ୍ଦୁ ଧର୍ମର ଗ୍ରନ୍ଥରେ ଅତି ସୁନ୍ଦର ଭାବରେ ଏହି ପ୍ରଶ୍ନର ଉତ୍ତର ମୁଁ ପାଇଛି। ତେବେ ଆସନ୍ତୁ ଏହାର ଅର୍ଥ ଜାଣିବା। ବେଦ କହେ ଆନନ୍ଦ ଭବତି ବ୍ରହ୍ମ, ଅର୍ଥାତ୍ ସେଇ ବ୍ରହ୍ମ ହିଁ ହେଉଛି ଆନନ୍ଦ। ପୁଣି ବେଦରେ ବର୍ଣ୍ଣିତ ଅଛି ଯେ ୟତୋ ବା ଇମାନି ଭୂତାନି ଜାୟନ୍ତେ ଜେନ ଜାତାନି ଜୀବନ୍ତି ଯତ୍ ପ୍ରୟନ୍ତ୍ୟଭିସଂବିଶନ୍ତି ଯଦ୍ ବ୍ରହ୍ମ ବିଜିଜ୍ଞାସସ୍ୱ। ଅର୍ଥାତ୍ ଯାହାଙ୍କ ଠାରୁ ଏ ଅଖଣ୍ଡ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ଯାହାଙ୍କ ଦ୍ୱାରା ଏହା ରକ୍ଷା ହୁଏ ଓ ଯାହାଙ୍କ ଠାରେ ଏହା ଲୀନ ହୁଏ, ସେ ହିଁ ବ୍ରହ୍ମ ଅଟନ୍ତି। ସେଇ ବ୍ରହ୍ମକୁ ଆଉ ଟିକିଏ ଭଲ ଭାବରେ ଜାଣିବା ପାଇଁ ପୁଣି ବେଦବ୍ୟାସ କହିଛନ୍ତି, ତିନି ରୂପ ଶ୍ରୀକୃଷ୍ଣକୁ ବେଦବ୍ୟାସ ବତାୟ, ବ୍ରହ୍ମ ଔର ପରମାତ୍ମା ଔର ଭଗବାନ କହାୟ। ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣଙ୍କର ତିନୋଟି ରୂପ, ଯଥା ବ୍ରହ୍ମ, ପରମାତ୍ମା ଓ ଭଗବାନ। ତେବେ ଏଇଠି ହେ ଶ୍ରୋତାଗଣ, ଆପଣମାନେ ଲକ୍ଷ୍ୟ କରନ୍ତୁ, ସେଇ ପରମ ବ୍ରହ୍ମ ହିଁ ଭଗବାନ ଶ୍ରୀକୃଷ୍ଣ ଅଟନ୍ତି। ତେବେ ଏହି ସମଗ୍ର ଚରାଚର ପ୍ରାଣୀଗଣ କାହିଁକି ପ୍ରତି ମୁହୂର୍ତ୍ତରେ ସେଇ ପରମ ବ୍ରହ୍ମ ଭଗବାନ ଶ୍ରୀକୃଷ୍ଣଙ୍କୁ ହିଁ ପାଇବା ପାଇଁ ଚାହୁଁଛନ୍ତି? ଏହାର ଉତ୍ତରରେ ପୁଣି ବେଦ କହେ ଅମୃତସ୍ୟ ବୈ ପୁତ୍ରାଃ, ଅର୍ଥାତ୍ ସେଇ ଅମୃତ ସ୍ୱରୂପୀ ଭଗବାନଙ୍କ ସନ୍ତାନ ହେଉଛି ଏହି ସମଗ୍ର ବ୍ରହ୍ମାଣ୍ଡ। ଶ୍ରୀମଦ୍ ଭାଗବତ ଗୀତା ପଞ୍ଚଦଶ ଅଧ୍ୟାୟ ପୁରୁଷୋତ୍ତମ ଯୋଗରେ ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ କହିଛନ୍ତି, ମମୈବାଂଶ ଜୀବଲୋକେ ଜୀବଭୂତଃ ସନାତନଃ। ଅର୍ଥାତ୍ ସମଗ୍ର ନରଲୋକରେ ଚରାଚର ସମସ୍ତ ଜୀବ ହେଉଛି ମୋର ଅଂଶ। ଗୋସ୍ୱାମୀ ତୁଳସୀ ଦାସ ମଧ୍ୟ ସେଇ ଗୋଟିଏ କଥା କହିଛନ୍ତି। ସେ କହିଛନ୍ତି, ଈଶ୍ୱର ଅଂଶ ଜୀବ ଅବିନାଶୀ, ଚେତନ ଅମଲ ଚେତନ ସୁଖ ରାଶି। ଅର୍ଥାତ୍ ଏଇ ଚରାଚର ସମସ୍ତ ଜୀବ ହେଉଛି ସେଇ ପରମ ବ୍ରହ୍ମଙ୍କର ଅଂଶ। ପୁଣି ନିଜର ରାମାୟଣରେ ବାଲ୍ମୀକି ପୁରା ଚ୍ୟାଲେଞ୍ଜ କରିଛନ୍ତି ଏବଂ କହିଛନ୍ତି, ଲୋକେ ନ ହି ସ ବିଦ୍ୟେତ ୟୋନ ରାମ ମନୁବ୍ରତାଃ। ଅର୍ଥାତ୍ ଏ ସମଗ୍ର ବ୍ରହ୍ମାଣ୍ଡରେ ଏପରି କୌଣସି ପ୍ରାଣୀ ସୃଷ୍ଟି ହୋଇନାହିଁ ଯିଏକି ମୋର ପ୍ରଭୁ ଶ୍ରୀରାମଙ୍କର ଭକ୍ତ ହୋଇନାହିଁ। ହଁ ଆଜ୍ଞା, ବ୍ୟକ୍ତିଟି ନାସ୍ତିକ ହେଉ ଅଥବା ଆସ୍ତିକ, ପ୍ରତ୍ୟେକ ସେ ଆନନ୍ଦ ବା ସୁଖ ବା ଶାନ୍ତିର ପଛରେ ହିଁ ଗୋଡ଼ାଉଛନ୍ତି ଏବଂ ସେଇ ଆନନ୍ଦ ବା ସେଇ ସୁଖ ବା ସେଇ ଶାନ୍ତି ହିଁ ହେଉଛନ୍ତି ସେଇ ପରମ ବ୍ରହ୍ମ ଭଗବାନ ଶ୍ରୀକୃଷ୍ଣ ବା ଶ୍ରୀରାମ। ହେ ପ୍ରିୟ ମହାନୁଭବ ଶ୍ରୋତାଗଣ, ଆମେ ଆଶା କରୁ ଯେ ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତେବେ ଆଗାମୀ ଭିଡ଼ିଓ ପାଇଁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।
ଧନ୍ୟବାଦ।